ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନ। ଆପଣ ଲକ୍ଷ୍ୟ କରିଥିବେ, ଗତକାଲି ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜା ଅବସରରେ ପ୍ରଧାନମନ୍ତ୍ରୀ ଜୟ ସିୟାରାମ କହି ଭାଷଣ ଆରମ୍ଭ କରିଥିଲେ। ଏବେ ଚର୍ଚ୍ଚା ହେଉଛି, କାହିଁକି ଜୟ ଶ୍ରୀରାମ ବଦଳରେ ଜୟ ସିୟାରାମ କହିଲେ ପ୍ରଧାନମନ୍ତ୍ରୀ? ଜୟ ସିୟାରାମ ନାରା ଦେଇ ମୋଦି କେଉଁ ବାର୍ତ୍ତା ଦେବା ପାଇଁ ଉଦ୍ୟମ କରୁଛନ୍ତି? ଚିରାଚରିତ ସ୍ଲୋଗାନ ଠାରୁ ଯେତେବେଳେ ଟିକେ ଭିନ୍ନ ଢଙ୍ଗରେ ସ୍ଲୋଗାନ ଦେବାର କଥା ଆସିଛି, ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ବଢ଼ିବ ଆଉ ଏ ସମ୍ପର୍କରେ ବିତର୍କ ମଧ୍ୟ ହେବ। ଯେବେଠୁ ରାମ ମନ୍ଦିର ଏକ ଆନ୍ଦୋଳନର ରୂପ ନେଲା ଏବଂ ରାମ ଜନ୍ମଭୂମିର ମୁକ୍ତି ପାଇଁ ଗେରୁଆ ବାନା ଧରି ଶହ ଶହ ଲୋକ, ହଜାର ହଜାର ଲୋକ ଏକତ୍ରିତ ହେଉଥିଲେ, ସେତେବେଳେ ସ୍ଲୋଗାନ ଦିଆଯାଉଥିଲା ଜୟ ଶ୍ରୀରାମ। ଅର୍ଥାତ୍ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଏକ ଲଢ଼େଇ ପାଇଁ ଆହ୍ୱାନ ଦିଆଯାଉଥିଲା। ଅନ୍ୟ ଅର୍ଥରେ କହିଲେ, ଲଢ଼େଇ କରୁଥିବା ଲୋକଙ୍କ ଭିତରେ ଶକ୍ତି ଆଣିବା ପାଇଁ ଜୟ ଶ୍ରୀରାମଙ୍କ ସ୍ଲୋଗାନକୁ ବ୍ୟବହାର କରାଯାଉଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ହୁଏତ ପ୍ରଧାନମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେବାକୁ ଚାହୁଁନଥିଲେ ଯାହା ଲଢ଼େଇକୁ ଇଙ୍ଗିତ କରିବ କିମ୍ବା ଭିନ୍ନ ମତ ରଖୁଥିବା ଲୋକଙ୍କୁ ଅସନ୍ତୁଷ୍ଟ କରିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କହିଲେ, ରାମ ସମସ୍ତଙ୍କର ଏବଂ ସମସ୍ତଙ୍କ ଭିତରେ ରାମ ଅଛନ୍ତି। ଆଉ ମୋଦି ଦେଇଥିଲେ ଜୟ ସିୟାରାମର ସ୍ଲୋଗାନ। ପ୍ରଭୁ ରାମଙ୍କୁ ସ୍ମରଣ କରିବା ସହ ସୀତା ଜାନକୀଙ୍କୁ ମନେ ପକାଇଥିଲେ ନରେନ୍ଦ୍ର ମୋଦି। ଆଉ ନାରା ଦିଆଯାଇଥିଲା, ସ୍ଲୋଗାନ ଦିଆଯାଇଥିଲା ଜୟ ସିୟାରାମ। ଜୟ ସିୟାରାମ ପ୍ରେମ ଆଉ ସମର୍ପଣ, ଶ୍ରଦ୍ଧା ଆଉ ସାଧନାର ପ୍ରତୀକ ଭାବରେ ବିଚାର କରାଯାଏ। କାରଣ ସୀତା ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କର ଅବତାର, ଯିଏ ଶାନ୍ତି ଆଉ ସମୃଦ୍ଧିର ପ୍ରତୀକ। ଅବଶ୍ୟ ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ଏବଂ ରାମଙ୍କୁ ଭକ୍ତି କରୁଥିବା ଅନେକ କୁହନ୍ତି, ଜୟ ଶ୍ରୀରାମ ଏବଂ ଜୟ ସିୟାରାମ ଭିତରେ ବିଶେଷ ତଫାତ ନାହିଁ, କାରଣ ଉଭୟ ସ୍ଲୋଗାନ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବା ପାଇଁ ଉଚ୍ଚାରଣ କରାଯାଇଥାଏ। ଏସବୁ ଭିତରେ ଆଉ ଏକ ଖବର ରାମ ମନ୍ଦିରର ଭୂମି ପୂଜାକୁ ନେଇ ଆସିଛି। ଦର୍ଶକ ବନ୍ଧୁ, କୋଟି କୋଟି ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ଆରାଧ୍ୟ ଦେବତା ଶ୍ରୀରାମଙ୍କର ମନ୍ଦିର ଗଢ଼ିବା ପାଇଁ ଭୂମି ପୂଜନ ହେଉଥିଲା, ଏହି ଧାର୍ମିକ ସହର ଉପରେ ଅଟକି ରହିଥିଲା ସାରା ବିଶ୍ୱର ନଜର। ମୋଦିଙ୍କର ମୁଣ୍ଡିଆ ମାରିବା ଠାରୁ ସାଷ୍ଟାଙ୍ଗ ପ୍ରଣିପାତ ପର୍ଯ୍ୟନ୍ତ, ବୃକ୍ଷରୋପଣରୁ ଭୂମି ପୂଜନ ପର୍ଯ୍ୟନ୍ତ ଏହି ଐତିହାସିକ ମୁହୂର୍ତ୍ତର ଟିକିନିଖି ଦୃଶ୍ୟ ବିଭିନ୍ନ ଗଣମାଧ୍ୟମ ଜରିଆରେ ସାରା ବିଶ୍ୱରେ ପ୍ରସାରିତ ହୋଇଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ America, England, France, Italy, Netherland, Japan, Canada, Australia, New Zealand, UAE, Saudi Arab, Oman, Kuwait, Nepal, Pakistan, Bangladesh, Malaysia, Indonesia, Thailand, Philippines, Singapore, Sri Lanka ଏବଂ ମରିସସ୍ ଭଳି ଦେଶରେ ଭୂମି ପୂଜନର ଦୃଶ୍ୟ ସର୍ବାଧିକ ଦର୍ଶକଙ୍କ ପାଖରେ ପହଞ୍ଚିଥିଲା। ଖବର ସରବରାହ ସଂସ୍ଥା ଏଏନ୍ଆଇ ସହାୟତାରେ 1200ଟି କେନ୍ଦ୍ରରୁ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହେଉଥିବା ବେଳେ ଏସୋସିଏଟ୍ ପ୍ରେସ୍ ଟେଲିଭିଜନ ନ୍ୟୁଜ୍ ଜରିଆରେ 450ଟି ଗଣମାଧ୍ୟମ ସଂସ୍ଥା ଏହି କାର୍ଯ୍ୟକ୍ରମର ପ୍ରସାରଣ କରୁଥିଲେ। ସେହିପରି ଦୂରଦର୍ଶନ ଏବଂ ଡିଡି ନ୍ୟୁଜ୍ ପୃଥକ ପୃଥକ ଭାବରେ ଏସିଆ ମହାଦେଶର ବିଭିନ୍ନ ଦେଶରେ ଏହାର ପ୍ରସାରଣ କରିଥିଲେ। ଦୂରଦର୍ଶନ ଏବଂ ଖବର ସରବରାହ ସଂସ୍ଥା ବାହାରେ ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା, ଯାହାକୁ ଭାରତ ବାହାରେ ସାରା ବିଶ୍ୱରେ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ଚିତ୍ରଣ କରାଯାଇଥିଲା। ଭାରତରେ 200ରୁ ଅଧିକ ଚ୍ୟାନେଲରେ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହୋଇଥିଲା। ଦର୍ଶକ ବନ୍ଧୁ,